ନମସ୍କାର, ମୁଁ ଲିପି, ଲିପି କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ରେସିପି, ଯାହାର ନାମ ହେଉଛି ଭେଜ୍ ଦମ୍ ବିରିୟାନୀ। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆଜି ଆମେ ବନେଇବା ଦମ୍ ବିରିୟାନୀ। ଏଇଠି ବିରିୟାନୀ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ପରଫେକ୍ଟ ବନିଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏଇ ରେସିପିକି ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ମାର୍କେଟରୁ ବିରିୟାନୀ ଆଣିବା ପୁରା ଭୁଲିଯିବେ। ମୁଁ ଏଇଠି ସବୁ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିଛି, ଆପଣମାନେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଏବେ ଚାଲନ୍ତୁ ବିରିୟାନୀ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ବିରିୟାନୀ ରାଇସ୍ ନେଇଛି, ଆପଣମାନେ ଚାହିଁଲେ ବାସୁମତୀ ରାଇସ୍ ମଧ୍ୟ ନେଇପାରିବେ। ଏଇଠି କ'ଣ କରିବା, ଏମିତି ଗୋଟେ ଜାଗାରେ ଆମେ ଏଇ ଚାଉଳକୁ ଦେଇଦେବା। ଏଇଠି ମୁଁ 700 ଗ୍ରାମର ବିରିୟାନୀ ରାଇସ୍ ନେଇଥିଲି। ତାକୁ ଆମେ ଭଲସେ ମକଚିକି ଧୋଇଦେବା। ଏମିତି ପାଣି ଦେଇକି ଭଲସେ 3ରୁ 4 ଥର ଭଲସେ ଧୋଇଦେବା। ଆମେ ଧୋଇ ସାରିଲା ପରେ ଆମେ ଆଉ ଅଳ୍ପ ଭଲ ପାଣି ଦେଇକି ଆମେ ତାକୁ ସାଇଡ଼୍ରେ ରଖିଦେବା ଅଧଘଣ୍ଟା ପାଇଁ ଏମିତି ଭିଜେଇକି। ତାପରେ ଏଇଠି ଦେଖିପାରୁଥିବେ ଫୁଲକୋବି ମୁଁ ନେଇଯାଇଛି, ତାକୁ ଟିକେ ବଡ଼ ସାଇଜ୍ର କାଟିକି। ତାପରେ ଏଥିରେ ମୁଁ 2ଟି ଆଳୁ କାଟିକି ଏଇ ଟିକେ ବଡ଼ ସାଇଜ୍ର କାଟିକି ଦେଇଦେବା। ତାପରେ 2ଟି ଗାଜର ନେଇଛି ମୁଁ, ତାକୁ ଟିକେ ଏମିତି କାଟିକି ଏଥିରେ ଦେଇଦେଇଛି। ତାପରେ ଏଇଠି ଦେଖିପାରୁଥିବେ ବିନ୍ସକି କାଟିକି ଦେଇଛି। ଏଇଠି ଫ୍ରେଶ୍ ଗ୍ରୀନ୍ ମଟର ନେଇଛି, ଆପଣମାନେ ଚାହିଁଲେ ନିଜ ମନପସନ୍ଦର ପରିବା ଏଇଠି ଆଡ଼୍ କରିପାରିବେ। ତାପରେ ଏଇଠି ଦହି ମୁଁ ନେଇଛି, ଏଥିରେ ଦହିକି ଦେଇଦେବା। ଦହିକୁ ଦେଇସାରିଲା ପରେ ଏଇଠି ଦେଖିପାରୁଥିବେ ମୁଁ ଏଇଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେଇଦେଇଛି। ତାପରେ କ'ଣ କରିବା, ଏଥିରେ ଆମେ ଧନିଆ ଗୁଣ୍ଡକୁ, ଏଇଠି ଧନିଆ ପାଉଡ଼ର ଗୁଣ୍ଡକୁ 1 ଚାମଚ ଦେଇଦେବା। ତାପରେ କ'ଣ କରିବା, ଜିରା ଗୁଣ୍ଡ ଦେଖିପାରୁଥିବେ ଏଇଠି 1 ଚାମଚ ଜିରା ଗୁଣ୍ଡ ମୁଁ ଦେଇଛି। ତାପରେ କ'ଣ କରିବା ନା, ଏଥିରେ ହଳଦୀ ପାଉଡ଼ର ଅଳ୍ପ ଟିକେ ଆଡ଼୍ କରିବା, ହଳଦୀ ପାଉଡ଼ର ଦେଇଦେବା। ତାପରେ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଯେତିକି ପରିବା ଆମେ ନେଇଥିବା ସେଇ ଅନୁସାରେ ଆମେ ଏଠି ଲୁଣ ଆଡ଼୍ କରିବା। ଆପଣମାନେ ଦେଖିକି ଏଇଠି ଲୁଣ ଆଡ଼୍ କରିବେ। ଏଇଠି ମୁଁ ଲୁଣ ଦେଇଦେଇଛି। ଲୁଣ ଦେଇସାରିଲା ପରେ ଏଇଠି ଅଦା ରସୁଣର ପେଷ୍ଟ ଦେଇଦେବା। ଆପଣ ଯେତିକି ପରିବା ନେଇଥିବେ ସେଇ ଅନୁସାରେ ଆପଣ ଏଇଠି ମସଲା ସବୁ ଆଡ଼୍ କରିବେ। ଏଇଠି ଅଦା ରସୁଣର ପେଷ୍ଟକୁ ଦେଇଦେବା ଭଲସେ। ଏଇଠି ମୁଁ ବଡ଼ 4 ଚାମଚ ଅଦା ରସୁଣର ପେଷ୍ଟ ଦେଇଛି। ତାପରେ କ'ଣ କରିବା, ଧନିଆ ପତ୍ର ଆଉ ପୋଦିନା ପତ୍ର କଟାକୁ ଏମିତି ଏଥିରେ ଦେଇଦେବା। ତାପରେ ଅଳ୍ପ ପିଆଜକୁ ଏମିତି କାଟିକି ଏଥିରେ ଦେଇଦେବା। ପିଆଜ କଟାକୁ ଦେଇ ସାରିଲା ପରେ ୟାକୁ କ'ଣ କରିବା ନା, ହାତରେ ଭଲସେ ଏମିତି ମ୍ୟାରିନେଟ୍ କରିବା। ଏଇସବୁ ମସଲାକୁ ପରିବାରେ ଭଲସେ ମିଶାଇ ଦେବା। ଏମିତି ଦୁଇ ମିନିଟ୍ ପାଇଁକା ଭଲସେ ଆମେ ମିଶାଇକି ୟାକୁ ଆମେ ସାଇଡ଼୍ରେ ରଖିବା। ୟାକୁ ଭଲସେ ମିଶାଇ ଦେଲେ ଏବେ ୟାକୁ ଆମେ ସାଇଡ଼୍ରେ ରଖିଦେବା। ଏବେ ଏଇଠି କ'ଣ କରିବା ଆମେ, ଏଇଠି ଦେଖିପାରୁଥିବେ ମୁଁ ଗୋଟେ କଡ଼େଇକି ଟିକେ ଗରମ କରିଦେଇଛି। ଏଇଠି ମୁଁ ଗୋଟା ମସଲା ନେଇଛି ସବୁ। ୟାକୁ ଆମେ ବିରିୟାନୀ ମସଲାରେ ଆମେ ଯଦି ବିରିୟାନୀ ଦମ୍ ଦେବା ସେତିକିବେଳେ ୟାକୁ ଆମେ ପକେଇକି ବିରିୟାନୀ ଦମ୍ ଦେବା। ଏଇ ମସଲାକୁ ଆମେ ବନେଇବା ବିରିୟାନୀ ମସଲା, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି ସାଇଡ଼୍ରେ। ତାପରେ ଏଇଠି ଗୋଟେ କଡ଼େଇରେ ମୁଁ ତେଲ ଦେଇଦେଇଛି। ତାପରେ ଏମିତି ପିଆଜକୁ ସରୁ ସରୁ କାଟିକି ଆମେ ୟାକୁ ଫ୍ରାଏ କରିବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିଦେବା। ହାଇ କରିସାରିଲା ପରେ ଆମେ ଏଇ ପିଆଜକୁ ଫ୍ରାଏ କରିବା। ଏଇଠି ଦେଖିପାରୁଥିବେ ପିଆଜକୁ ଆମେ ବେଶୀ ଭାଜିବାନି, ଜଷ୍ଟ ତାର କଲର୍ ଚେଞ୍ଜ ହେଇଗଲାଣି, ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାଯାଉଛି। ୟାକୁ ଆମେ ସାଇଡ଼୍ରେ ରଖିଦେବା, ନହେଲେ ପିଆଜ ବହୁତ ପୋଡ଼ିଯିବ। ତାପରେ କ'ଣ କରିବା, ଆମେ ଯେଉଁ ପନିରକୁ ଏବେ ଟିକେ ଫ୍ରାଏ କରିଦେବା। ଆପଣମାନେ ଚାହିଁଲେ ପନିରକି ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ପନିର ଦେବା ଦ୍ୱାରା ଭେଜ୍ ବିରିୟାନୀର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ପନିରକି ଆମେ ବେଶୀ ଭାଜିବାନି, ତାର ଟିକେ କଲର୍ ଚେଞ୍ଜ ହେଇଗଲେ ଆମେ ତାକୁ କାଢ଼ିଦେବା। ତାପରେ କ'ଣ କରିବା, କଡ଼େଇରେ ଅଳ୍ପ ତେଲ ଦେଇଦେବା, ଗୋଟେ ତେଜପତ୍ର ଆଉ ଅଳ୍ପ ଗୋଟା ମସଲା ଦେଇଦେବା। ଏଇଠି 1 ଚାମଚ ମୁଁ ଜିରା ଆଡ଼୍ କରିଛି। ଜିରା ଦେଇସାରିଲା ପରେ ଆମେ କ'ଣ କରିବା, ତେଲ ଟିକେ ତାତିଗଲାଣି। ଏଇଠି ମୁଁ 2ଟି ବଡ଼ ସାଇଜ୍ର ପିଆଜକୁ ଏମିତି କାଟି ଦେଇଛି। କାଟି ସାରିଲା ପରେ କ'ଣ କରିବା, କଡ଼େଇରେ ଦେଇଦେବା, ତାକୁ ଆମେ ଭଲସେ ଫ୍ରାଏ କରିବା। ଏମିତି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ପିଆଜକୁ ଆମେ ଫ୍ରାଏ କରିବା। ଦେଖିପାରୁଥିବେ ପିଆଜ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ତାପରେ କ'ଣ କରିବା ନା, ଯେଉଁ ମ୍ୟାରିନେଟ୍ କରିକି ଯେଉଁ ରଖିଥିଲେ ସବୁ ପରିବାକୁ ଏଥିରେ ଦେଇଦେବା। ଏଥିରେ ପରିବା ଦେଇସାରିଲା ପରେ ପରିବାକୁ ଆମେ ଭଲସେ କଷେଇବା। ଏଇଠି ଆମେ ମଝିରେ ମଝିରେ ଘୋଡ଼େଇ ଘୋଡ଼େଇ ପରିବାକୁ କଷେଇବା। ତାପରେ ଏବେ ଚାଲନ୍ତୁ ଏପଟେ ଆମେ ବିରିୟାନୀ ଚାଉଳ ପାଇଁ ବିରିୟାନୀ ଯେଉଁ ଭାତଟା ବନିବ ତାର ପ୍ରସ୍ତୁତି ଆମେ ବନେଇବା। ଏଇଠି ମୁଁ ପାଣି ନେଇଯାଇଛି, ତାପରେ ଗୋଟା ମସଲା ଆଡ଼୍ କରିଛି। ତାପରେ 2 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲ ଦେବା ଦ୍ୱାରା କ'ଣ ହେଇଥାଏ ନା, ଏଇ ଚାଉଳର ଆମ ଚାଉଳଟାକୁ ଗୋଟା ଗୋଟା ହେଇକି ରହିଥାଏ ଆଉ ଜମା ଲାଗିନଥାଏ। ଏଇଠି ଦେଖିପାରୁଥିବେ, ଚାଉଳ ଆମର ବିରିୟାନୀ ପାଣିଟା ଆମର ତାତି ଆସିଲାଣି। ଏଥିରେ ମୁଁ ଚାଉଳ ଦେଇଦେଇଛି। ଚାଉଳ ଦେଇ ସାରିଲା ପରେ ଟିକେ ଡଙ୍କି ଲଗେଇ ଦେଇଛି। ତାପରେ ଏଥିରେ ମୁଁ ଅଳ୍ପ ପୋଦିନା ପତ୍ର ଆଡ଼୍ କରିଛି, ଯାହାଦ୍ୱାରା କି ବିରିୟାନୀ ରାଇସ୍ର ଭଲ ଟେଷ୍ଟ ଆସିଥାଏ। ତାପରେ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଏପଟେ ମୁଁ ଦେଖାଉଛି, ଦେଖନ୍ତୁ, ଯେଉଁ ମୁଁ ଆମର ସବୁ ଯେଉଁ ପରିବା ଯେଉଁ ଦେଇଥିଲି, ତାକୁ ଏମିତି ମଝିରେ ମଝିରେ ଆମେ ଏମିତି କଷଉଥିବା, ନହେଲେ ତଳେ ଲାଗିଯିବ। ଏମିତି ଢାଙ୍କୁଣୀ କାଢ଼ିକି ମଝିରେ ମଝିରେ କଷଉଥିବା। ଏଇଠି ଆମର ଦେଖିପାରୁଥିବେ, ପାଣି ବଢ଼ିଆ ସେ ଫୁଟିଗଲାଣି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆପଣମାନେ ଯେତିକି ଆପଣମାନେ ଦେଖିକି ଏଇଠି ଲୁଣ ଆଡ଼୍ କରିବେ। ଏଇଠି ମୁଁ ଦେଖାଉଛି, ଦେଖନ୍ତୁ, ରାଇସ୍ଟା ଆମର ବଢ଼ିଆ ସେ ବନିଗଲାଣି। ଏଇଠି ହାତରେ ଦେଖାଉଛି, ଏମିତି ଟିକେ ଭାଙ୍ଗୁଥିବ। ପ୍ରାୟତଃ 80% ଆମର ଏଇଟା ଚାଉଳ ସିଝିବା ଦରକାର। ବେଶୀ ସିଝେଇବେନି, ଆମର ଦମ୍ ଦେବା ବେଳେ ବି ବିରିୟାନୀ ଚାଉଳ ସିଝିଯିବ ସେଇଠି। ତ ଏଇଠି କ'ଣ କରିବା, ମସଲାରେ ଆମର ଦେଖିପାରୁଥିବେ, ଏଇଠି ଆମେ ପନିର ଆଡ଼୍ କରିବା। ପନିର ଆମେ ପଛରେ ଆଡ଼୍ କରିବା, ନହେଲେ ପନିର ପୁରାପୁରି ଏଥିରେ ଆମେ ସିଝିଯିବ। ଯେହେତୁ ଆମେ ପରିବାରେ ପନିର ପଛରେ ଆଡ଼୍ କରିବା। ତାପରେ ଏଇଠି ଦୁଇଟି କଞ୍ଚା ଲଙ୍କା ଦେଇଦେବା। ଦେଇ ସାରିଲା ପରେ କ'ଣ କରିବାକୁ, ଆଉ ଟିକେ ଏମିତି 3ରୁ 4 ମିନିଟ୍ ପାଇଁ କଭର୍ କରିଦେବା। ଏଇଠି ଦେଖାଉଛି, ଦେଖନ୍ତୁ, ବଢ଼ିଆ ସେଇଟା ଆମର ବନିଗଲାଣି, ସବୁ ପରିବା ସିଝି ଆସିଲାଣି। ଏଇଠି ଗରମ ମସଲା ଗୋଟେ ଚାମଚ ଆଡ଼୍ କରିବା। ତାକୁ ଆମେ ଭଲସେ ଦେଖିପାରୁଥିବେ, ଏଇଟା ବଢ଼ିଆ ସେ ବନିଗଲାଣି। ତାକୁ ଆମେ ସାଇଡ଼୍ରେ ରଖିଦେବା। ଏବେ ଚାଲନ୍ତୁ, ବିରିୟାନୀ ପାଇଁକା ଆମେ ଦମ୍ ଦେବା। ଏଇଠି ମୁଁ ଗୋଟେ ଟବ୍ ନେଇଯାଇଛି, ଦେଖିପାରୁଥିବେ, ତାକୁ ମୁଁ ଟିକେ ଅଳ୍ପ ତେଲ ଦେଇଦେଇଛି। ଏଥିରେ କ'ଣ କରିବା, ଆମେ ଆମର ଯେଉଁ ଅଛି ସବୁ ଭେଜିଟେବୁଲ୍ସ ଅଛି ଏଠି, ତାକୁ ଆମେ ଦେଇଦେବା ପ୍ରଥମେ। ଦେଇସାରିଲା ପରେ ଏଇଠି ଆମେ ରାଇସ୍କୁ ଦେବା। ଆମେ ଲେୟାରିଂ ଲେୟାରିଂ କରିକି ଏସବୁକୁ ଦେବା। ତାପରେ ରାଇସ୍କି ଦେଇସାରିଲା ପରେ ଏଇଠି ଦେଖନ୍ତୁ, ଏଇଭଳି ଭାବରେ ଆମେ ରାଇସ୍ ଦେବା। ତାପରେ ଯେଉଁ ମୁଁ ବିରିୟାନୀ ମସଲା ଯେଉଁ ବନେଇକି ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକି, ତାକୁ ଏଥିରେ ଦେଇଦେବା। ଏମିତି ଚାରିପଟେ ଭଲସେ ଛିଞ୍ଚିକି ପକାଇବା। ଏଇଭଳି ଭାବରେ ରାଇସ୍ ଦେଇସାରିଲା ପରେ ଏଇ ମସଲାକୁ ଆମେ ପକାଇବା। ପକାଇ ସାରିଲା ପରେ ଏଇଠି ମୁଁ ଫୁଡ଼୍ କଲର୍ ନେଇଛି। ଏଇଠି ମୁଁ ଗୁଣ୍ଡ ବାଲା ଫୁଡ଼୍ କଲର୍ ନେଇଥିଲି, ତାକୁ ମୁଁ ଟିକେ ଅଳ୍ପ ପାଣି ଦେଇକି ନେଇଛି। ତାପରେ ଏକୁ ଆମେ ପକାଇଦେବା ଏଇଠି ଭଲସେ। ଦେଇସାରିଲା ପରେ କ'ଣ କରିବା ନା, ଆମେ ଯେଉଁ ପିଆଜ ଫ୍ରାଏ କରିକି ରଖିଥିଲେ, ତାକୁ ଅଳ୍ପ ଏଥିରେ ମଝିରେ ଛିଞ୍ଚିଦେବା। ପିଆଜକୁ ଦେଇଦେବା ଭଲସେ ଚାରିପଟେ। ତାପରେ ଆମେ କ'ଣ କରିବା, ଧନିଆ ଆଉ ପୋଦିନା ପତ୍ରକୁ ଦେଇଦେବା। ଏଇଭଳି ଭାବରେ ଆମେ ଧନିଆ ଆଉ ପୋଦିନାକୁ ଦେଇଦେଲେ। ଏଇଠି ମୁଁ ବିରିୟାନୀ ଏସେନ୍ସ ନେଇଛି। ଏଇଟା ଦେବା ଦ୍ୱାରା ବିରିୟାନୀରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଯେମିତି ମାର୍କେଟରୁ ଆମେ ବିରିୟାନୀ କିଣିକି ଖାଇଥାଉ, ସେଇଭଳି ତା'ର ଟେଷ୍ଟ ଆସିଥାଏ। ବେଶୀ ଦେବାନି, ଏଠି ଅଳ୍ପ ଟିକେ ଦେଇକି ତାକୁ ଆମେ ସାଇଡ଼ରେ ରଖିଦେବା। ତାପରେ କ'ଣ କରିବା, ଏଇଠି ଭେଜିଟେବୁଲ୍ ଯେଉଁ ମୁଁ ରଖିଥିଲି ତାକୁ ଦେଇଦେବା। ଦେଇସାରିଲା ପରେ ଆଉ ଥରେ ରାଇସ୍କି ଦେବା। ସେଇ ସେମ୍ ପ୍ରୋସେସ୍ରେ ଫାଷ୍ଟ ଆଉ ସେକେଣ୍ଡ ଲେୟାରିଂ ଏମିତି ହିଁ କରିବା। ଏଇଠି ଦେଖିପାରୁଥିବେ, ରାଇସ୍ ଦେଇସାରିଲା ପରେ ମୁଁ ଏଠି ଅଳ୍ପ ଫୁଡ଼୍ କଲର୍ ଆଡ଼୍ କରୁଛି। ଏଇଠି ଦେଇସାରିଲା ପରେ ପୁଣି ସେଇ ସେମ୍ ପ୍ରୋସେସ୍, ସେଇ ଯେଉଁ ବିରିୟାନୀ ମସଲାକୁ ଚାରିପଟେ ଭଲସେ ଏମିତି ଛିଞ୍ଚିକି ଦେଇଦେବା। ତାପରେ ସେଇ ପିଆଜକୁ ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ, ତାକୁ ମଧ୍ୟ ଏମିତି ଚାରିପଟେ ଛିଞ୍ଚିକି ଦେଇଦେବା। ତାପରେ ଧନିଆ ଆଉ ପୋଦିନା ପତ୍ରକୁ ଦେଇଦେବା। ଏଇଭଳି ଭାବରେ ଆମେ ଲେୟାରିଂ ଲେୟାରିଂ କରିକି ଏସବୁକୁ ଦେବା। ତାପରେ କ'ଣ କରିବା, ଏଇଠି ମୁଁ କେଉଡ଼ା ୱାଟର ନେଇଛି। କେଉଡ଼ା ୱାଟର ଏଥିରେ ଅଳ୍ପ ଦେଇଦେବା, ବେଶୀ ଦେବାନି, ଅଳ୍ପ ଦେବା। ଏଇଭଳି ଭାବରେ କେଉଡ଼ା ୱାଟର ଆଡ଼୍ କରିଦେବା, ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଏଇଠି ମୁଁ ଗୋଟେ ଚାମଚ ଘିଅ ଆଡ଼୍ କରିଛି, ଗୁଆ ଘିଅ, ଯାହାଦ୍ୱାରା ବିରିୟାନୀର ବହୁତ ବଢ଼ିଆ ଫ୍ଲେଭର୍ ଆଉ ଟେଷ୍ଟ ଆସିଥାଏ। ତାପରେ ଏଇଠି ଦେଖିପାରୁଥିବେ, ମୁଁ ବିରିୟାନୀରେ ଦମ୍ ଦେବି। ଏଇଠି ମୁଁ ଗୋଟେ ଅଟା ଚକଡ଼ିକି ନେଇଯାଇଛି। ତାକୁ ଆମେ ଏମିତି ଏଇଠି ଚାରିପଟେ କଭର୍ କରିଦେବା ଭଲସେ, ଯେହେତୁ ଆମେ ଦମ୍ ଦେବା। ଦେଖିପାରୁଥିବେ, ଅଟା ଚକଡ଼ା ମୁଁ ସାଇଡ଼୍ରେ ପୁରା ଚାରିପଟେ ବଢ଼ିଆ ସେ ଲଗେଇ ଦେଇଛି। ଏବେ ଏହାକୁ ଆମେ ଦମ୍ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମୁଁ 2ରୁ 3 ମିନିଟ୍ ପାଇଁ ହାଇରେ ରଖିଥିଲି। ତାପରେ ମୁଁ ଏଠି ପୁରା ଲୋ କରି 10 ମିନିଟ୍ ପାଇଁ ବସାଇଥିଲି। ଏଠି ଦେଖିପାରୁଥିବେ, ବିରିୟାନୀ ଆମର ପୁରା ବନି ସାରିଲାଣି, କେତେ ପରଫେକ୍ଟ। ଆପଣମାନେ ଏଇ ରେସିପିକି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଦେଖିପାରୁଥିବେ, କେତେ ବଢ଼ିଆ ସେ ବନି ସାରିଛି। ଏଠି ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ବଢ଼ିଆ ବନିଛି। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଭାବରେ ନିଶ୍ଚିତ ଜଣାଇବେ। ଯଦି ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।